ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ସିଦ୍ଧାନ୍ତ ଟିଭିର ଆଉ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ସଦାସର୍ବଦା ଖୁସିରେ ରୁହନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଏତିକି ମୋର ଗୁହାରି। ପ୍ଲିଜ୍ ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ନୂଆ ଭିଡ଼ିଓଟି ଆପଣଙ୍କ ପାଇଁ ନେଇ ଆସିଛି। ଅଁଳା ଗଛର ଚେରଟି ଏଇଭଳି ଏକ ଆପଣଙ୍କର କାମରେ ଲାଗିବ, ଆପଣ କେବେ ବିଶ୍ୱାସ ବି କରିନଥିବେ। ଏତେ ପବିତ୍ର ଗଛଟି ସିଏ, ତାର ଚେରଟି ଏତେ ମହତ୍ତ୍ୱପୂର୍ଣ୍ଣ ଅଛି, ଆପଣ ସେ ବିଷୟ ଜାଣିନଥିବେ। ଆଜି ଆପଣ ଏ ଭିଡ଼ିଓ ଦେଖେଇବି ଯେ ଅଁଳା ଗଛର ଚେରରେ ଆପଣ କିଭଳି ଭାବରେ ଆପଣଙ୍କର ମନସ୍କାମନା ପୂରଣ କରିପାରିବେ। ମନସ୍କାମନାଟି କ'ଣ ନା, ଆପଣ ବିଭିନ୍ନ ଉପାୟ ଅବଲମ୍ବନ କରିଛନ୍ତି, ସେଥିରେ ଅସଫଳ ହୋଇଛନ୍ତି। ବିଭିନ୍ନ କଥା କରିଛନ୍ତି, ସେଥିରେ ଅସଫଳ ହୋଇଛନ୍ତି। ଅନେକ ଗୁଡ଼ିଏ ଜାଗା ଯାଇଛନ୍ତି, ସେଥିରେ ଅସଫଳ ହୋଇଛନ୍ତି। ଅନେକ କାର୍ଯ୍ୟ କରିଛନ୍ତି, ସବୁ ଅସଫଳ ହୋଇଛନ୍ତି। କାର୍ଯ୍ୟଟି କ'ଣ? କାର୍ଯ୍ୟଟି ହେଉଛି ସିଧାସଳଖ ଭାବେ ଆପଣଙ୍କର ଅର୍ଥର ଅଭାବ, ଘରେ ଅଭାବ ଅନଟନ ଲାଗି ରହିବା, ଅର୍ଥ ଆସିବା ଖର୍ଚ୍ଚ ହେବା, ଅର୍ଥ କେଉଁଠାରେ ଆପଣଙ୍କର ପାଇବାର ଅଛି ସିଏ ନ ମିଳିବା, ଆପଣ କାହାକୁ ଧାର କରଜ ମାଗୁଥିବା ସିଏ ବି ନ ମିଳିବା, ଏସବୁ ସମସ୍ୟାର ସମାଧାନ ହେଇପାରିବ ଏଇ ପବିତ୍ର ଗଛର ଯେଉଁ ଆପଣ ଅଁଳା ଗଛ ଚେର ମାଧ୍ୟମରେ। ଏହାର ସମୟ ସବୁଠାରୁ ବର୍ଷକେ ଥରେ, ଯାହାକି ଆପଣଙ୍କର ଏଇ ମାସରେ ବା ଆପଣଙ୍କର କାର୍ତ୍ତିକ ପୂର୍ଣ୍ଣିମା ମାସରେ। ଏଇ ଦିନ ଆପଣ ଯଦି ଏଇ କାର୍ଯ୍ୟଟି କରିବେ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ସୁଫଳ ପାଇବେ। ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ଏବେ ସିଧାସଳଖ ଭାବରେ ଆପଣଙ୍କୁ ସରଳ ଭାବରେ ବୁଝେଇଦେବି। ଆଉ ଏଇ ଯେଉଁ ଉପାୟଟି ଏତେ ଗୋଟେ ବଡ଼ କ୍ରିୟା ନୁହଁ, ଏତେ ବଡ଼ କିଛି ପଇସାର ଆବଶ୍ୟକ ନାହିଁ, ଅନେକ ଗୁଡ଼ିଏ ସମୟ ବି ଆବଶ୍ୟକ ନାହିଁ, ଗୋଟିଏ ଦିନ ଅପେକ୍ଷା କରିବା ଏସବୁ ଆବଶ୍ୟକ ନାହିଁ। ତ କମ୍ ସମୟ, କମ୍ ଦିନ ମଧ୍ୟରେ ଆପଣଙ୍କର ଏଥିରେ ଧନର ଅଭାବ ଦୂର ହେବ, ଘରେ ଶାନ୍ତି ଫେରି ଆସିବ, ଆପଣଙ୍କ ଯେତେ ସମସ୍ୟା ଅଛି ଅର୍ଥଜନିତ ସମସ୍ୟା ଦୂର ହେବ। କ'ଣ କରିବା ତାହେଲେ? ଆପଣ କାର୍ତ୍ତିକ ପୂର୍ଣ୍ଣିମା ଆସୁଛି, କାର୍ତ୍ତିକ ପୂର୍ଣ୍ଣିମା ପୂର୍ବ ଦିନ ମନେ ରଖନ୍ତୁ, କାର୍ତ୍ତିକ ପୂର୍ଣ୍ଣିମାର ପୂର୍ବ ଦିନ ଆପଣ ଜାଣିଛନ୍ତି, ବିଗତ ଦିନରେ ଆପଣମାନଙ୍କୁ କହିଛି, ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ କିଛି ଗଛର ପତ୍ର, ଫୁଲ, ଫଳ, ଚେର ହଉ, ତାକୁ ଆମେ ନିମନ୍ତ୍ରଣ କରିଥାଉ। ଯଦି ନିମନ୍ତ୍ରଣ ବଡ଼ ଆକାରରେ କିଛି କରିପାରୁନାହାନ୍ତି, ସାଧାରଣ ଭାବରେ ନିମନ୍ତ୍ରଣ କରିବାକୁ ପଡ଼ିଥାଏ। ଅଁଳା ଗଛଟିକୁର ଚେରକୁ ବା ଚେର ମୂଳେ ଆପଣ କ'ଣ କରିବେ ନା, ତାକୁ ବିଧିବିଧାନ ଭାବରେ ନିମନ୍ତ୍ରଣ କରିକି ଆସିବେ ବା ତାକୁ ଗଛକୁ ନିମନ୍ତ୍ରଣ କରିବେ। ସେଠି ଯେଭଳି ଭାବରେ ଅରୁଆ ଚାଉଳ ନେଇଥିବେ, ଗୁଆ ନେଇଥିବେ, କ୍ଷୀର ନେଇଥିବେ, ଧୂପକାଠି ନେଇଥିବେ, ଏସବୁ ଅର୍ପଣ କରି, ଜଳ ଅର୍ପଣ କରି, ତେଣୁ ମୁଣ୍ଡିଆ ମାରିବେ, ନମସ୍କାର କରିବେ, ଆପଣ ଦୁଃଖଟି ଜଣାଇବେ ଗଛକୁ, ହେ ବୃକ୍ଷ ଦେବତା, ମୁଁ ଆପଣ ଚେରକୁ ନେବି ଆସନ୍ତାକାଲି, ତେଣୁ ମୋତେ ଆପଣ ଆଶୀର୍ବାଦ ଦିଅନ୍ତୁ, ମୋ ସମସ୍ୟା ଯାହା ଅଛି ତା ଦୂର ହେଇଯାଉ, ଅର୍ଥ ସମସ୍ୟା ମୋର ଅଛି, ଅର୍ଥ ସମସ୍ୟା ଦୂର ହେଇଯାଉ। ଏହା କରି ମୁଣ୍ଡିଆ ମାରିକି ଆସିବେ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଯାଇ ଏ ଗଛର ଚେରଟି ଆଣିବେ। ଚେର ଆଣିକି କ'ଣ କରିବେ ନା, ଗୋଟେ ଗୋଜିଆ ହେଇକିରି ଗୋଟେ ଏକ ପ୍ରକାର ଯେଉଁ ଟିକେ ମୁନ ଥିବା ଗୋଟେ ଏକ ପ୍ରକାର ଗୋଟେ ଏକ ଆପଣ ଗୋଟେ ଯାହାକୁ କହନ୍ତି ଓଡ଼ିଆରେ ଗୋଟେ ଖିଲ ବା କିଳା, ଏହାକୁ ଗୋଟେ ପ୍ରସ୍ତୁତ କରିବେ। କିଳାଟି ହେଇଗଲା। ହେଇସାରିଲା ପରେ, ହଁ, ଏଇଟା ଆପଣ ଭୁଲିଗଲେ ଆପଣଙ୍କୁ କହିବା ପାଇଁ, ଯେତେବେଳେ ଚେରଟି ଆଣିବେ ସେଠି ନିମନ୍ତ୍ରଣ କରିଥିବେ, କିନ୍ତୁ ଚେର ଘରକୁ ଆଣିଲା ପରେ ତାକୁ ପଞ୍ଚାମୃତରେ ଧୋଇବେ କିମ୍ବା ଆପଣଙ୍କର କ୍ଷୀରରେ ଧୋଇପାରିବେ ବା କିମ୍ବା ଆପଣ ଗଙ୍ଗା ଜଳ ଧୋଇପାରିବେ। ଏ ତିନିଟି ଉପାୟରେ ଆପଣ ତାକୁ ଧୋଇକି ଏକ ଖିଲ ପ୍ରସ୍ତୁତ କରିକି ଆପଣ କ'ଣ କରିବେ? ଦର୍ଶକ ବନ୍ଧୁ, ଏଇ ଯେଉଁ କିଳାଟି ଆପଣ ପ୍ରସ୍ତୁତ କରି ନେଲେ, ତାକୁ ଆପଣ କ'ଣ କରିବେ? ବିଷ୍ଣୁଙ୍କ ମନ୍ଦିର କିମ୍ବା ମା ଲକ୍ଷ୍ମୀଙ୍କ ମନ୍ଦିର। ଯଦି ବିଷ୍ଣୁଙ୍କ ମନ୍ଦିର, ମା ଲକ୍ଷ୍ମୀଙ୍କ ମନ୍ଦିର ମିଳୁନାହିଁ, ତାହେଲେ ଆପଣଙ୍କ ପାଇଁ ଜାଣି ନିଅନ୍ତୁ, ଏକ ପ୍ରକାର ଆପଣଙ୍କ ପାଇଁ ଏକ ପ୍ରକାର ନୈରାଶ୍ୟ ହୋଇଥାଏ। କିନ୍ତୁ ଚେଷ୍ଟା କରିବେ ବିଷ୍ଣୁ ମା, ଚେଷ୍ଟା କରିବେ ବିଷ୍ଣୁ କିମ୍ବା ଲକ୍ଷ୍ମୀଙ୍କର ମନ୍ଦିର ହେବା ଦରକାର। କାରଣ ଏଇ ଯେଉଁ ବିଧିଟି କେବଳ ଏଇ ପ୍ରଭୁଙ୍କ ପାଇଁ ଏଇ ଆଧାରିତ ଅଛି, ତେଣୁ ଏହା ନିଶ୍ଚିତ ଭାବରେ ମଙ୍ଗଳ ହେବ। ଯେତେବେଳେ ଆପଣ ଏଇ କ'ଣ କରିବା, ଯେଉଁ କିଳାଟି ନେଇଛନ୍ତି, ମାଆଙ୍କ ପ୍ରାଙ୍ଗଣରେ ବା ଆପଣଙ୍କର ସେଇ ବେଢ଼ା ଭିତରେ ୟାକୁ ପୋତି ଦେବାର ଅଛି। ୟାକୁ ପୋତିବେ ଯେମିତି କେହି ଦେଖିବେ ନାହିଁ, ଏହା ନିହାତି ଆବଶ୍ୟକ ଅଛି। ପୋତିବା ସମୟରେ କ'ଣ କରିବେ? ଏକ ବିଧି ଅଛି। ବିଧିଟି କ'ଣ ନା, ନିଶ୍ୱାସ ବନ୍ଦ କରି ଏ କିଳାଟିକୁ ପୋତିବେ। ମନେ ରଖନ୍ତୁ, ନିଶ୍ୱାସଠୁ ରୁଦ୍ଧ କରି ନିଶ୍ୱାସ ବନ୍ଦ କରି କିଳାଟି ପୋତିବେ, ତାପରେ ମାଟି ଘୋଡ଼େଇ ଦେବେ। ଏହା ନିହାତି ଆବଶ୍ୟକ। ପୋତିବା ସମୟରେ ମୁଣ୍ଡିଆ ମାରିବେ, ଆପଣ ମନର କଥା କହିବେ, ଧନର ସମସ୍ୟା ଯାହା ଅଛି ସବୁ କହି ମୁଣ୍ଡିଆଟି ମାରି ଆପଣଙ୍କ ଘରକୁ ଫେରିବେ। ସର୍ବପ୍ରଥମେ ଏଇ ଯେଉଁ କାର୍ଯ୍ୟଟି କରିବେ, ଏହାକୁ ବ୍ରହ୍ମ ମୁହୂର୍ତ୍ତ କରିବେ।
ଆପଣ ବ୍ରହ୍ମ ମୁହୂର୍ତ୍ତ ଜାଣିପାରୁଛନ୍ତି ନିହାତି ଭାବରେ, କାରଣ ଏଇଟା ଭୋରୁ ଭୋରୁ ବା ଆପଣଙ୍କର ଅତି ସକାଳୁ ଏଇ କାର୍ଯ୍ୟଟି ଆପଣ ନିଶ୍ଚିନ୍ତ ଆପଣଙ୍କୁ ଫଳପ୍ରଦ ହେବ। ଆପଣ ଏଇ କାର୍ଯ୍ୟଟିକୁ ବ୍ରହ୍ମ ମୁହୂର୍ତ୍ତରେ କରିବେ। ବ୍ରହ୍ମ ମୁହୂର୍ତ୍ତରେ ଯେଉଁ କରିବେ, ଏହା କରିବା ଦ୍ୱାରା ଆପଣଙ୍କର କାର୍ଯ୍ୟ ସଫଳ ହେବ। ମୋ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଧନ୍ୟବାଦ।